Friends, today we discuss about GK for Education Part 4. GK for Education Part 4 ରେ ଆମେ ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ମନେ ରଖିବାର ଗୋଟିଏ ସର୍ଟକଟ୍ ଓ ମଜାଦାର ଟ୍ରିକ୍ ବିଷୟରେ ଆଲୋଚନା କରିବା। ତେବେ ଭାରତର କେନ୍ଦ୍ରଶାସିତ ଅଞ୍ଚଳକୁ ମନେ ରଖିବାର ମଜାଦାର ସର୍ଟକଟ୍ ଟ୍ରିକ୍ଟି ହେଲା, ଚମ୍ପା ଓ ଅନିର ଦାଦା ଦିଲ୍ଲୀରୁ କାଶ୍ମୀର ଯାଇ ଲଦାଖରୁ ଲଡୁ ଆଣିଲେ। ତେବେ ଆସନ୍ତୁ ଏଇ ଟ୍ରିକ୍ଟିକୁ ବିଶ୍ଳେଷଣ କରିବା। ଦେଖ, ଚମ୍ପା, ଚ ଚଣ୍ଡିଗଡ଼, ପ ପରେ ପଣ୍ଡିଚେରୀ, ଅନି ଆଣ୍ଡାମାନ ନିକୋବର, ଦାଦା ଦାଦ୍ରା ନଗର ହାବେଳି, ଦିଲ୍ଲୀ ଦିଲ୍ଲୀ, କାଶ୍ମୀର କାଶ୍ମୀର, ଲଦାଖ ଲଦାଖ, ଲଡୁ ଲରେ ଲକ୍ଷଦ୍ୱୀପ, ଡରେ ଡାମନ ଡିଉ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଭାରତର କେନ୍ଦ୍ରଶାସିତ ଅଞ୍ଚଳକୁ ମନେ ରଖିବାର ଗୋଟେ ମଜାଦାର ଟ୍ରିକ୍। ଟ୍ରିକ୍ଟି ମୁଁ ଆଉଥରେ କହିଦେଉଛି କ'ଣ ନା, ଚମ୍ପା ଓ ଅନିର ଦାଦା ଦିଲ୍ଲୀରୁ କାଶ୍ମୀର ଯାଇ ଲଦାଖରୁ ଲଡୁ ଆଣିଲେ। ଫ୍ରେଣ୍ଡସ୍, ଟ୍ରିକ୍ଟିକୁ 2ରୁ 3 ଥର ପ୍ରାକ୍ଟିସ୍ କରିବ, ତେବେ ତୁମକୁ କେନ୍ଦ୍ରଶାସିତ ଅଞ୍ଚଳ ମନେ ରଖିବାର କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଫ୍ରେଣ୍ଡସ୍, ତେବେ ଆଜିର ଏଇ ଟ୍ରିକ୍ଟି ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଟ୍ରିକ୍ ବିଷୟରେ ଜାଣିବା ପାଇଁ ତୁମେମାନେ ଷ୍ଟଡି ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।